ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 271କୁ ବୃଦ୍ଧି। ଦିନକରେ 63 ପଜିଟିଭ୍ ଚିହ୍ନଟ। କେରଳରୁ ସର୍ବାଧିକ 10 ଓ ମହାରାଷ୍ଟ୍ରରେ 6 ପଜିଟିଭ୍। ଦେଶର ଅନେକ ସହର ଲକଡାଉନ। ଦେଶରେ କରୋନା ଟେଷ୍ଟ ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଇଲା ଆଇସିଏମ୍ଆର୍। ଥଣ୍ଡା କାଶ ଲକ୍ଷଣ ଥାଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କର ହେବ କୋଭିଡ-19 ଟେଷ୍ଟ। ପଜିଟିଭ୍ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ହେବ ଦୁଇଥର ପରୀକ୍ଷା। ଆସନ୍ତାକାଲି ରାଜ୍ୟବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ। କରୋନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ସମର୍ଥନ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। କଟକରେ ବନ୍ଦ ରହିବ ଅଟୋ ଚଳାଚଳ। କରୋନା ରୋକିବାକୁ ରାଜ୍ୟରେ ସରକାରଙ୍କ କଡ଼ା କଟକଣା। ଟ୍ୱିନ୍ ସିଟି ସମେତ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ରାଉରକେଲାରେ ଅଡ୍ ଇଭିନ୍ ଫର୍ମୁଲା ଲାଗୁ। ପ୍ରାଇଭେଟ୍ ଭେହିକିଲ୍ ସହ ହସ୍ପିଟାଲ ଓ ଜରୁରୀ ସେବା ଗାଡ଼ି ବାଦ। ଭୁବନେଶ୍ୱରରେ ବନ୍ଦ ରହିବ ସମସ୍ତ ପାର୍କ। କାଲିଠାରୁ 31 ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ମାଲିକାନାରେ ଥିବା ପାର୍କ ବନ୍ଦ କରିବାକୁ ନିଷ୍ପତ୍ତି। କରୋନା ମୁକାବିଲା ନେଇ ପାର୍କ ବନ୍ଦ କଲା ବିଏମ୍ସି। ରାଷ୍ଟ୍ରପତି କୋବିନ୍ଦଙ୍କ କୋଭିଡ-19 ପରୀକ୍ଷାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଜସ୍ଥାନ ଏମ୍ପିଙ୍କ ସଂସ୍ପର୍ଶରେ ଆସିବା ପରେ ପଦକ୍ଷେପ ସୂଚନା। ଏଣେ କରୋନା ଆକ୍ରାନ୍ତଙ୍କ ସିଙ୍ଗର କରୀନା କପୁରଙ୍କ ନାଁରେ ମାମଲା ରୁଜୁ। ମାଲକାନଗିରିରେ ଭୂକମ୍ପ ଝଟକା। ଦକ୍ଷିଣ ପଶ୍ଚିମ ଜଗଦଲପୁରରେ ଭୂମିକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 4.2। ସତର୍କ ରହିବାକୁ ଜିଲ୍ଲା ପ୍ରଶାସନର ପରାମର୍ଶ। ଏବଂ ବଦଳିଲା ପାଣିପାଗର ମିଜାଜ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବର୍ଷା ସୂଚନା। 5 ଜିଲ୍ଲାକୁ ସାମାନ୍ୟ ବର୍ଷା ସହ ବଜ୍ରପାତ ନେଇ ପାଣିପାଗର ସତର୍କତା।